ମଣିଷ ମାରି ଦେଇନାହାନ୍ତି କି କେଉଁଠି କାହାକୁ ମାନେ ଛଡ଼େଇକି ନେଇ ଆସିନାହାନ୍ତି। ସବୁ ତାଙ୍କର ଯେଉଁ ପ୍ରୋସିଜିଅର, ଯେଉଁ ଓପିଏଲ୍ ଖେଳ ହେଇଥିଲା, ସେ ଓପିଏଲ୍ ଖେଳ ସମସ୍ତେ ଅଫିସ ବେରର ମାନେ ପ୍ରେଜେଣ୍ଟ ଥିଲେ, ଇନକ୍ଲୁଡ଼ିଂ ପ୍ରେସିଡେଣ୍ଟ, ସମସ୍ତେ ଇନକ୍ଲୁଡ ଆଦିରେ ସମସ୍ତେ ଥିଲେ। ସମସ୍ତଙ୍କ ମତ ଅନୁସାରେ ସିଏ ଇମ୍ପ୍ଲିମେଣ୍ଟ କରିଥିଲେ। ଓପିଏଲ୍ ଖେଳ ହେଇଥିଲା ଏବଂ ଓପିଏଲ୍ ଖେଳରେ ସିଏ ଯେହେତୁ ଅଥରିଟି, ସମସ୍ତେ ଯାହାର ତାଙ୍କର ଫାଇନାନ୍ସ କମିଟି ଥିଲା, ଫାଇନାନ୍ସ କମିଟିରେ ପାସ୍ ହେଇଛି, ଜେନେରାଲ ବଡିରେ ପାସ୍ ହେଇଛି, କାଉନସିଲରେ ବି ମଧ୍ୟ ପାସ୍ ହେଇଛି। ପାସ୍ ହେଇକି ଓପିଏଲ୍ ଖେଳ ହେଇଥିଲା। ଚାର୍ଜସିଟ୍ ଯେଉଁ ଦାଖଲ କରାଯାଇଛି ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଆମେ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ଜାଣିଛୁ। ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ତ ଆମେ କେମିତି ଜାଣିବୁ ଆମ ଏଗେନ୍ଷ୍ଟରେ କ'ଣ ଚାର୍ଜସିଟ୍ ହେଇଛି, କ'ଣ ନାହିଁ, ଆମେ କେମିତି ଜାଣିବୁ? ତ ଆମକୁ ନୋଟିସ୍ ଆସିଲେ ଆମେ ତା ଏଗେନ୍ଷ୍ଟରେ ଆମେ ବେଲ୍ ପାଇଁ ମୁଭ୍ କରିଥାନ୍ତୁ କି ଯାହା ଇନିସିଏଟିଭ୍ ନେଇଥାନ୍ତୁ। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ ଅଛି, କାଲି ନୋମିନେସନ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି, ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବର ମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ, ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତିବୁ।